ଚାଲିଥିଲା ବିବାହ, ହେଉଥିଲା ଭୋଜି। ଛଟପଟ ହୋଇ ମରିଗଲେ 8 ଜଣ। କାନ୍ଦ ବୋବାଳିରେ ଫାଟିଲା ପୂରା ପରିବେଶ। ହସ ଖୁସିର ମାହୋଲ ଦୁଃଖରେ ବଦଳିଗଲା। ଖୁସିରେ ଫାଟି ପଡ଼ୁଥିବା ପରିବେଶ ଲୁହରେ ଭାସିଲା। ହଁ ଆଜ୍ଞା, ଚାଲିଥିଲା ବିବାହ, ହେଉଥିଲା ଭୋଜିଭାତ। ଆଖି ପିଛୁଳାକେ ଯମ ଆସି ନେଇଗଲା 8 ଜଣଙ୍କ ଜୀବନ। ବାଜା ବାଜୁଥିଲା, ବାଣ ଫୁଟୁଥିଲା, ସମସ୍ତେ ଖୁସିରେ ଆତ୍ମହରା ହୋଇପଡ଼ୁଥିଲେ। ହେଲେ ଏହି ଖୁସି ଅଧିକ ସମୟ ରହିନଥିଲା। ଦେଖୁ ଦେଖୁ ହସଖୁସିର ପରିବେଶରେ ସୃଷ୍ଟି ହୋଇଥିଲା ଲୁହର ସାଗର। 8 ଜଣଙ୍କ ଜୀବନ ଯାଇଥିଲା ଛଟପଟ ହୋଇ। ହୋମନିଆଁ ଜଳିବା ପୂର୍ବରୁ ଜଳିଥିଲା 8 ଜଣଙ୍କ ଜୁଇ। ହଁ ଆଜ୍ଞା, ଏତେ ହୃଦୟ ବିଦାରକ ଘଟଣା ଏ ଯିଏ ଶୁଣିବ ତାଙ୍କ ଆଖିରେ ଲୁହ ଆସିଯିବ। ବିବାହ ଉତ୍ସବରେ ଯୋଗ ଦେଇ ଫେରୁଥିବା ବେଳେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହେଲେ କିଏ ଜାଣିଥିଲା ବରଯାତ୍ରୀରୁ ଫେରିବା ପାଲଟିଯିବ ଶେଷ ଯାତ୍ରା। ଅନ୍ଧକାର ରାସ୍ତାରେ ମୃତ୍ୟୁ ଜଗି ବସିଛି ବୋଲି। ବିହାର କଟିହାର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। କଟିହାରର ପୋଠିଆ ଥାନା ଅନ୍ତର୍ଗତ NH 31ରେ ସ୍କର୍ପିଓ କାର୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଛି। କାର୍ରେ ଥିବା 8 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସମେଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ସୁପୌଲ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମସ୍ତେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।